ସୁପ୍ରଭାତ ଛାତ୍ରମାନେ, ଆଉ ଗୋଟେ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ସୀତାୟାଃ ବନଗମନମ ବିଷୟର ଶ୍ଲୋକ 13ଟି ଆମେ ପଢି ଦେଇଥିଲେ। ଆଜି ଶ୍ଲୋକ 14କୁ ପଢିବା ପିଲାମାନେ। ତୁମମାନଙ୍କ ପାଇଁ ମୁଁ ପ୍ରଥମେ ଗାଇ ନଉଛି, ମୋ ସହିତ ଗାଅ। କିମିଦಂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ୟଦପହାସ୍ୟಂ ମେ ଶ୍ରୁତ୍ୱା ନରବରୋତ୍ତମ। କିମିଦಂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ୟଦପହାସ୍ୟಂ ମେ ଶ୍ରୁତ୍ୱା ନରବରୋତ୍ତମ। ଏବେ ସନ୍ଧି ବିଚ୍ଛେଦ କରିକି ଦେଖିବା ପିଲାମାନେ। ଶବ୍ଦ ଗୋଟିଏ ଅଛି କିମିଦମ୍, କିମ୍ ଯୁକ୍ତ ଇଦମ୍, ୟଦପହାସ୍ୟମ୍, ୟଦ୍ ଯୁକ୍ତ ଅପହାସ୍ୟମ୍, ନରବରୋତ୍ତମ, ନରବର ଯୁକ୍ତ ଉତ୍ତମ। ବର୍ତ୍ତମାନ ପିଲାମାନେ ଅନ୍ୱୟଟି ଦେଖିନବା। ଅନ୍ୱୟଟି ପ୍ରଥମେ ମୁଁ ତୁମମାନଙ୍କୁ କହିକିରି ଭଲ ଭାବରେ ବ୍ୟାଖ୍ୟା କରିନେବି, ତାପରେ ଅନ୍ୟାନ୍ୟ ବ୍ୟାକରଣ ଗୁଡ଼ିକ ମଧ୍ୟ ଆମେ ଦେଖିବା। ହେ ରାମ, ଲଘୁତୟା ଇଦಂ କିಂ ଭାସସେ, ହେ ନରବରୋତ୍ତମ, ତ୍ୱୟା ୟତ୍ ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟମ୍। ଦେଖ ପିଲାମାନେ, ସେଠି ଯୋଉ ଉକ୍ତମ ଗୋଟେ ବ୍ରାକେଟରେ ଅଛି ଆଉ ଜାୟତେ ଗୋଟେ ବ୍ରାକେଟରେ ଅଛି, ସେଗୁଡାକ କେବଳ ଆମର ଅର୍ଥ ଭଲସେ ବୁଝିବା ପାଇଁ ସେଇ ଶବ୍ଦ ଗୁଡ଼ିକ ଯୋଗ କରାଯାଇଛି, ନହେଲେ ସେ ଶବ୍ଦ ଗୁଡ଼ିକ ଶ୍ଲୋକ ମଝିରେ ନାହିଁ। ହେ ରାମ ସମ୍ବୋଧନ କରୁଛନ୍ତି ସୀତା। ହେ ରାମ, ଲଘୁତୟା ଇଦಂ କିಂ ଭାସସେ। ଲଘୁତୟା ସଂକୀର୍ଣ୍ଣ ଭାବରେ, କ୍ଷୁଦ୍ର ଭାବରେ, ଛୋଟ ଭାବରେ, ଇଦಂ କିಂ ଭାସସେ, ଏହା କଣ କହୁଛ? ସୀତା କହୁଛନ୍ତି, ହେ ରାମଚନ୍ଦ୍ର, ଏତେ ସଂକୀର୍ଣ୍ଣ ଭାବରେ ତୁମେ କଣ କହୁଛ? ପୂର୍ବ ଶ୍ଲୋକରେ ଆମେ ପିଲାମାନେ ପଢିଥିଲେ ଯେ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ହେ ସୀତା, ମୁଁ 14 ବର୍ଷ ପାଇଁ ମହାବନକୁ ଯିବି, କିନ୍ତୁ ତୁମେ ଅଯୋଧ୍ୟାରେ ରହିବ। ଯେହେତୁ ଅଯୋଧ୍ୟାର ରାଜା ଭରତ ହେବେ, ତେଣୁ ଭରତଙ୍କୁ ତୁମେ ଅସମ୍ମାନ କରିବ ନାହିଁ କିମ୍ବା ଅପ୍ରିୟ ହେଲା ଭଳି କୌଣସି କଥା କହିବ ନାହିଁ। ଏହି କଥା ଶୁଣିଲା ପରେ ସୀତା ଟିକେ ଦୁଃଖ ଅନୁଭବ କରିଛନ୍ତି ଏବଂ ସ୍ୱାମୀଙ୍କ ଉପରେ ଥିବା ପ୍ରେମ ଯୋଗୁଁ ସେ ଅଳ୍ପ ଟିକିଏ ମଧ୍ୟ କ୍ରୋଧ ଦେଖେଇଛନ୍ତି ଏବଂ କହୁଛନ୍ତି ଯେ ହେ ସ୍ୱାମୀ, ହେ ରାମଚନ୍ଦ୍ର, ହେ ପୁରୁଷୋତ୍ତମ, ତୁମେ ଏଇଭଳି କେଉଁ ଭଳି ସଂକୀର୍ଣ୍ଣ ଭାବରେ କଥା କହିପାରୁଛ ବା ଏତେ କ୍ଷୁଦ୍ର ଭାବରେ ତୁମେ କେମିତି କହିପାରୁଛ? ହେ ନରଉ ବରୋତ୍ତମ, ହେ ନରବର, ନରବର ମାନେ ନର ମାନେ ମଣିଷ, ବର ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ମଣିଷ, ପୁଣି ତାଙ୍କ ଭିତରେ ଉତ୍ତମ, ଶ୍ରେଷ୍ଠ ମଣିଷ ମାନଙ୍କ ଭିତରେ ଉତ୍ତମ ମଣିଷ ହେଉଛ ତୁମେ। ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତୁମେ ହେଉଛ ନରବରୋତ୍ତମ, ଶ୍ରେଷ୍ଠ ମଣିଷ ମାନଙ୍କ ମଧ୍ୟରେ ଉତ୍ତମ ମଣିଷ। ତ୍ୱୟା ୟତ୍ ଉକ୍ତମ, ତୁମ ଦ୍ଵାରା ଯାହା କୁହାଗଲା ବା ତୁମେ ଯାହା କହିଲ, ଶ୍ରୁତ୍ୱା ଶୁଣିକିରି, ମେ ଧ୍ରୁବମ ଅପହାସ୍ୟମ, ମୋତେ ନିଶ୍ଚିତ ଭାବରେ ହସ ଲାଗୁଛି, ନିହାତି ଭାବରେ ଗୋଟେ ହସ ଲାଗୁଛି ଯେ ତୁମେ ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ତୁମେ ଆଦର୍ଶ ପୁରୁଷ, ତୁମେ ଭାରତୀୟ ମାନଙ୍କ ପାଇଁ, ତୁମେ କିଭଳି ଏଇଭଳି କଥା କହିପାରୁଛ? ଏଇ କଥା କହି ସୀତା ଗୋଟେ ମିଥ୍ୟା ହସ ତାଙ୍କୁ ଲାଗୁଛି ବୋଲି ସିଏ ରାମଚନ୍ଦ୍ରଙ୍କୁ ପ୍ରକାଶ କରୁଛନ୍ତି। ପିଲାମାନେ, ପୂର୍ବ ଶ୍ଲୋକ ଗୁଡ଼ିକରେ ଆମେ ଯେଉଁ ଗୁଡ଼ିକ ପଢିଥିଲେ ସେଗୁଡାକ ୟା ସହିତ ସମ୍ବନ୍ଧ ରହୁଛି। ତେଣୁ ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ଶ୍ଲୋକ ସହିତ ସମ୍ବନ୍ଧ ରହୁଛି ପ୍ରତି ଶ୍ଲୋକକୁ, ତେଣୁ ତୁମେ ମାନେ ଭଲସେ ପଢିବ। ପିଲାମାନେ, ବ୍ୟାକରଣ ଭାଗକୁ ଏବେ ଟିକେ ଦେଖିନବା। ପ୍ରଥମେ ଦେଖିବା ସମାସ। ସମାସରେ ପିଲାମାନେ ଗୋଟିଏ ସମସ୍ତ ପଦ ଏବଂ ଗୋଟିଏ ବିଗ୍ରହ ବାକ୍ୟ ଏବଂ ଗୋଟିଏ ସମାସ ନାମ ରହିଥାଏ। ଏଠି ସମସ୍ତ ପଦଟି ହେଉଛି ନର ବରୋତ୍ତମ। ୟାର ବିଗ୍ରହ ବାକ୍ୟଟି କେମିତି ନା ନରବରେଷୁ ଉତ୍ତମ, ଶ୍ରେଷ୍ଠ ମଣିଷ ମାନଙ୍କ ମଧ୍ୟରେ ଉତ୍ତମ। ଅର୍ଥ ଜାଣିଗଲେ ପିଲାମାନେ ସମାସ କରିବାକୁ ସହଜ ହବ ବିଗ୍ରହ ବାକ୍ୟ ଲେଖିବା ପାଇଁ। ୟାର ସମାସର ନାଁ କଣ ନା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କାହିଁକି ହେଲା ପିଲାମାନେ ନା ତତ୍ପୁରୁଷ ନିୟମ, ତତ୍ପୁରୁଷ ସମାସ ଆମେ ଯେତେବେଳେ କରୁଛେ ସେଠି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ରହିଛି। ତ ପୂର୍ବ ପଦରେ ଯୋଉ ବିଭକ୍ତି ଥିବ ସମାସର ନାମ ସେଇ ବିଭକ୍ତି ତତ୍ପୁରୁଷ ହବ। ପୂର୍ବ ପଦ ଏଠି ହଉଛି ନରବରେଷୁ, ନରବରେଷୁ ହଉଛି ସପ୍ତମୀ ବିଭକ୍ତିରେ ରହିଛି, ତେଣୁ ସପ୍ତମୀ ତତ୍ପୁରୁଷ ଏଠି ହେଲା। ପିଲାମାନେ, ତୁମର ସିଲାବସରେ ଏ ବର୍ଷ ସମାସ ରହିଛି, ଏବଂ ସମାସର ଅଲଗା ମୋର ଭିଡିଓ ଅଛି, ତୁମେମାନେ ଦେଖିବ, ଭଲ ଭାବରେ ବୁଝିପାରିବ, ସେଠି ବିସ୍ତୃତ ଭାବରେ ବୁଝାଯାଇଛି। ତାପରେ ଦେଖ ପିଲାମାନେ, ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟରେ ମୁଁ ତୁମକୁ ଆଗରୁ କହିଛି ଯେ ଯେକୌଣସି ଗୋଟିଏ ଧାତୁ ଥିବ ଏବଂ ଗୋଟେ ପ୍ରତ୍ୟୟ ଥିବ ଏବଂ ଆବଶ୍ୟକ ସ୍ଥଳେ ଗୋଟେ ଗୋଟେ ଉପସର୍ଗ ରହିବ ସେଠି। ଗୋଟିଏ ଶବ୍ଦ ଏଠି ଅଛି ଦେଖ, ଶ୍ରୁତ୍ୱା, ଶ୍ରୁ ଧାତୁ, ତ୍ୱା ପ୍ରତ୍ୟୟ। ଏବେ ପିଲାମାନେ ଶବ୍ଦାର୍ଥ ଟିକେ ଦେଖିନବା। ଗୋଟେ ଶବ୍ଦ ରହିଛି ଲଘୁତୟା, ଅର୍ଥାତ୍ ସଂକୀର୍ଣ୍ଣ ଭାବରେ, କ୍ଷୁଦ୍ର ଭାବରେ, ହୀନ ଭାବରେ। ଧ୍ରୁବମ, ଧ୍ରୁବମ ଅର୍ଥାତ୍ ନିଶ୍ଚିତ। ତ୍ୱୟା ତୁମ ଦ୍ୱାରା। ଏଇଟା ପିଲାମାନେ ଯୁଷ୍ମତ ଶବ୍ଦ, ତୃତୀୟ ବିଭକ୍ତି ଏକ ବଚନରେ ରହିଛି, ତୃତୀୟ ବିଭକ୍ତିର ଚିହ୍ନ ଦ୍ୱାରା। ଅପହାସ୍ୟମ, ଏଠି ହେଉଛି ଅପହାସ୍ୟମର ଅର୍ଥ ହେଉଛି ବୃଥା ହସ। ଉପହାସ ମଧ୍ୟ ହେଇପାରିବ, ତାର ଆକ୍ଷରିକ ଅର୍ଥ ହେଉଛି ବୃଥା ହସ। ନରବରୋତ୍ତମ, ଏବେ କହିଲି ତୁମମାନଙ୍କୁ ନରବର ମାନେ ମଣିଷ, ଶ୍ରେଷ୍ଠ ମଣିଷ, ଏବଂ ନରବରୋତ୍ତମ ମାନେ ଶ୍ରେଷ୍ଠ ମଣିଷ ମାନଙ୍କ ମଧ୍ୟରେ ଉତ୍ତମ ମଣିଷ। ଭାସସେ କହୁଛ, ଭାସସେ ପିଲାମାନେ ଏଠି କ୍ରିୟାପଦ, ଭାସ ଧାତୁ, ଲଟ ଲକାର, ମଧ୍ୟମ ପୁରୁଷ ଏକ ବଚନରେ ରୂପ ହେଇଛି ଭାସସେ, ଆତ୍ମନିପଦ ରୂପ ଏଟା ଭାସ ଧାତୁର। କହୁଛ, ଏହାର କର୍ତ୍ତା ହବ ତ୍ୱମ, ତ୍ୱମ ଭାସସେ, ମଧ୍ୟମ ପୁରୁଷର କର୍ତ୍ତା ସବୁବେଳେ ତ୍ୱମ ହୁଏ। ପିଲାମାନେ କୋଉଠି କୋଉ ପୁରୁଷ ପାଇଁ କର୍ତ୍ତା କିଏ ହବ ତାର ଗୋଟିଏ ମୋର ଭିଡିଓ ରହିଛି, ତୁମେମାନେ ଯାଇକି ମଧ୍ୟ ଦେଖିପାରିବ। ଭଲ ଭାବରେ ଟ୍ରାନ୍ସଲେସନ କରିବା ପାଇଁ ତୁମକୁ ଏସବୁ ଜାଣିବା ଦରକାର। ଶ୍ରୁତ୍ୱା ଶୁଣିକରି, ମେ, ମେ ଅର୍ଥାତ୍ ଏଠି ମୋର ମଧ୍ୟ ହେଇପାରିବ, ମୋତେ ମଧ୍ୟ ହବ। ମେ ଏଠି ପିଲାମାନେ ମମ ମେ, ଷଷ୍ଠୀ ବିଭକ୍ତି, ଅସ୍ମତ୍ ଶବ୍ଦ, ଷଷ୍ଠୀ ବିଭକ୍ତି ମମ ମେ, ଆବୟୋହ ନୌ, ଅସ୍ମାକಂ ନଃ, ଏଇଭଳି ହୁଏ। ତ ମମ ମେ, ସେ ମେଟି ଏଇଠି ରହିଲା, ମେ ଅର୍ଥାତ୍ ମୋର ବା ମୋତେ। ଇଦମ୍ ଏହା, ଇଦମ୍ ଶବ୍ଦ ହଉଛି ପିଲାମାନେ ଗୋଟିଏ ସର୍ବନାମ ଶବ୍ଦ। କିମ୍ ତା ତଳେ ଅଛି ଦେଖ, କିମ୍ ଅର୍ଥାତ୍ କଣ, ଇଦମ୍ ଅର୍ଥାତ୍ ଏହା, ଦୁଇଟି ଯାକ ହଉଛି ସର୍ବନାମ ଶବ୍ଦ। ସର୍ବନାମ ଶବ୍ଦ ପିଲାମାନେ କଣ ନା ସର୍ବନାମ ହଉଛି ବିଶେଷ୍ୟ ପଦ ବଦଳରେ ବା କର୍ତ୍ତୃପଦ ବଦଳରେ, କର୍ତ୍ତା ପଦ ବଦଳରେ ଯାହା ଆମେ ବ୍ୟବହାର କରୁ ତାକୁ ସର୍ବନାମ ପଦ ବୋଲି କୁହାଯାଏ। ଏଇଠି ଇଦମ୍ ଶବ୍ଦର ଅର୍ଥ ହେଉଛି ଏହା, ଏବଂ ଏହା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ତିନୋଟି ଯାକ ଲିଙ୍ଗରେ ଏହାର ରୂପ ରହିଛି। କିମ୍ ମଧ୍ୟ ସେଇଭଳି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ତିନୋଟି ଯାକ ଲିଙ୍ଗରେ ଏହାର ରୂପ ରହିଛି। ପିଲାମାନେ ଏଗୁଡ଼ିକ ଭଲ ଭାବରେ ଜାଣିବ ପିଲାମାନେ, ନହେଲେ ତୁମେ ମାନେ ବ୍ୟବହାର କରିପାରିବନି, ବାକ୍ୟ ଗଠନ କରିପାରିବନି, ଟ୍ରାନ୍ସଲେସନ କରିପାରିବନି। ତେଣୁ ଏସବୁ ଜାଣିବା ତୁମମାନଙ୍କ ପାଇଁ ବହୁତ ଜରୁରୀ। ଶବ୍ଦ ରୂପ, ଧାତୁ ରୂପ ଗୁଡ଼ିକ କଣ୍ଠସ୍ଥ କର ପିଲାମାନେ। ଏବେ ମୁଁ ଭାବାର୍ଥଟି ପିଲାମାନେ ତୁମମାନଙ୍କ ପାଇଁ କହି ନଉଛି, ସରଳ ଭାଷାରେ ମୁଁ ନିଜେ ତୁମମାନଙ୍କ ପାଇଁ ଲେଖି ରଖିଛି। ସ୍ୱାମୀ ରାମଚନ୍ଦ୍ରଙ୍କର ଉପଦେଶ ଶୁଣି ସତୀ ସୀତା ସ୍ନେହପୂର୍ଣ୍ଣ ଅଭିମାନରେ କହୁଛନ୍ତି, ତୁମେ ସର୍ବଶ୍ରେଷ୍ଠ ପୁରୁଷ ହୋଇ ମୋତେ ସଂକୀର୍ଣ୍ଣ ଭାବେ ଯାହା କହୁଛ ତାହା ତୁମକୁ ଶୋଭା ପାଉନାହିଁ। ତାହା ଶୁଣି ମୋତେ ନିଶ୍ଚିତ ଭାବରେ ହସ ଲାଗୁଛି। ପିଲାମାନେ ଶ୍ଲୋକ ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ, ଖାତାରେ ବ୍ୟାକରଣ ଗୁଡ଼ିକ ଲେଖିବ, ତାର ଭାବାର୍ଥ ମଧ୍ୟ ଲେଖିବ, ଭଲ ଭାବରେ ଅଭ୍ୟାସ କରିବ ଏବଂ ପରୀକ୍ଷାରେ ଭଲ ଭାବରେ ଉତ୍ତର ଲେଖିବ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ କାଳାଂଶରେ। ଧନ୍ୟବାଦ।